ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଚଳଚଞ୍ଚଳ ଚଷା ପୁଅ। ଆଜିଠୁ ଆରମ୍ଭ ଚାଷ କାମ। ଅଖି ମୁଠି ବୁଣି ଚାଷ କାମର ଶୁଭାରମ୍ଭ କରିବ ଚାଷୀ। କୃଷିଭିତ୍ତିକ ଏହି ପର୍ବ ଲାଗି ଉତ୍ସବ ମୁଖର ହୋଇଛି ଗାଁ ପରିବେଶ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଚାଷ କାମର ଆରମ୍ଭ ଦିନ। ବିଶ୍ୱାସ ରହିଛି, ଆଜିର ଦିନରେ ଶସ୍ୟ ବୁଣା ହେଲେ ଖଳାକୁ ଆସେ ଭଲ ଫସଲ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଚାଷୀ ପୁଅ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆସାହି, ସରିପୁର ଓ ନଗର ଗାଁର। ଅନେକ ଚାଷୀ ଏଠି ମୁଠି ଅନୁକୂଳ କରିଥିଲେ। ଘରେ ଘରେ ବେତା ଗଉଣୀକୁ ଭଲ ଭାବେ ଧୋଇ ସେଥିରେ ଝୋଟି ଚିତା ପକାଇ ବିଭିନ୍ନ ପ୍ରକାର ଫଳମୂଳ ରଖି ଚାଲିଛି ପୂଜାର୍ଚ୍ଚନା। ଏହି ପାତ୍ରକୁ ବ୍ୟବହାର କରି ପ୍ରଥମେ ଆଖି ମୁଠି ବୁଣିବ ଚାଷୀ। ସେଥିପାଇଁ ଚାଷୀ ମନରେ ଆନନ୍ଦ କହିଲେ ନ ସରେ। ଅକ୍ଷୟ ତୃତୀୟା ଆଗମନ ପୂର୍ବରୁ ଚାଷୀ ଘରେ କୃଷି ସରଞ୍ଜାମ ସାଜସଜ୍ଜା ପରମ୍ପରା ବହୁତ ପୁରୁଣା। ସେହିପରି ବଳଦକୁ ଗାଧୋଇ ପାଧୋଇ ତା ମୁଣ୍ଡରେ ସିନ୍ଦୁର ହଳଦୀ ଲଗାଇ ପୂଜାର୍ଚ୍ଚନା କରାଯାଏ। ଆଜି ଅକ୍ଷୟ ତୃତୀୟା ତିଥିରେ ହଳ ଲଙ୍ଗଳ ଧରି କ୍ଷେତକୁ ବାହାରିଯାଏ ଚାଷୀ। ମାଟି ମାଆକୁ ମୁଣ୍ଡିଆ ମାରି ସୁନା ଫସଲ ଫଳାଇବାକୁ ଆରମ୍ଭ କରିଦିଏ ପରିଶ୍ରମ। କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାର ମହତ୍ତ୍ୱ ଓଡ଼ିଆ ପରମ୍ପରାରେ ଆଜି ବି ଉଜ୍ଜୀବିତ ହୋଇ ରହିଛି।
ଏହି ମାନପତ୍ରକୁ ଆଜି ଏହି ପବିତ୍ର ଦିବସରେ ମୁଁ ଅର୍ପଣ କରୁଛି। ଯଥା ଆମର ଆଜିର ମୁଖ୍ୟ ଆକର୍ଷଣ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ବିଜୟ କୁମାର ବିଶ୍ୱାଳ, ଯିଏ ଜଣେ ଆଦର୍ଶ ଶିକ୍ଷକ ଏବଂ ଆମ ଅଞ୍ଚଳର ଡକ୍ଟର ରାଧାକୃଷ୍ଣନ ଉପାଧିରେ ତାଙ୍କୁ ସମ୍ମାନିତ କରାଯାଉଛି। ବର୍ତ୍ତମାନ ପାଇଁ ମୁଁ ସାର୍ଙ୍କୁ ମାନପତ୍ର ସହିତ ପ୍ରଦାନ କରୁଛି।
ସେକେଣ୍ଡ।
ଆଉ।
ମୁଁ ବିଜୟ କୁମାର ବିଶ୍ୱାଳ, ସରିପୁର ଗ୍ରାମ, ଗ୍ରାମ ପଞ୍ଚାୟତ ସରିପୁରର ବାସିନ୍ଦା ଅଟେ, ଜଣେ ଚାଷୀ ଅଟେ ଏବଂ ମୋ ଜମିରେ ମୁଁ ସବୁବେଳେ ଅକ୍ଷୟ ତୃତୀୟା ଦିନ ଅନୁକୂଳ କରେ। ଅନୁକୂଳ କରିବାର ଅର୍ଥ ହେଉଛି ଚାଷର ଉନ୍ନତି ପାଇଁ। ଚାଷର ଉନ୍ନତି କରୁଛୁ ସତ, କିନ୍ତୁ ଆମର ଯେଉଁ ଚାଷ ଉପାର୍ଜନ କରୁଥିବା ଧାନ ଶସ୍ୟ ଇତ୍ୟାଦି ସୁଲଭ ଦାମରେ ବିକ୍ରି କରିପାରୁନାହୁଁ। ମଣ୍ଡିରେ ଆମର ଧାନ ନିଆଯାଇପାରୁନାହିଁ ଠିକ୍ ସମୟରେ।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ପଣ୍ଡା, ସରିପୁର ଗ୍ରାମ ପଞ୍ଚାୟତର ମୁଦୁଗୋଲ ଗ୍ରାମର ଜଣେ ପୂଜକ ବ୍ରାହ୍ମଣ, ହେଲେ ବି ଜଣେ କୃଷକ। ତେଣୁ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟା ଅବସରରେ ପ୍ରତ୍ୟେକ ଚାଷୀ ତାର ଚାଷୀ ମୁଠି ଅନୁକୂଳ କରିଥାଏ। ତେଣୁ ଇଏ ଚାଷ ଏଭଳି ଗୋଟିଏ ଜିନିଷ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଚାଲ ଚାଷ କରିବା, କଳହଳ ଧରିବା, ବେଳ ଦେଖି ସାର ଦେଇ ବୁଣାବୁଣି ସାରିବା। କେଉଁ ଆବହମାନ କାଳରୁ ଆମେ ପୁସ୍ତକରେ ତାକୁ ପଢ଼ି ଆସିଛୁ, କିନ୍ତୁ ଆଜି ସେ ସମୟ ହୁଏତ ଅତିକ୍ରାନ୍ତ ହେଇଯାଇଛି। ହେଇଯାଇଥିଲେ ମଧ୍ୟ ଆଜି ପବିତ୍ର ସଂକ୍ରାନ୍ତି ଥିବାରୁ ଆଜି ସେଇ କାର୍ଯ୍ୟଟି ହେଇପାରିଲାନି। କେବଳ ଚାଷୀ ଭାଇ ତାର କୋଦାଳରେ ମାଟିକୁ କର୍ଷଣ କରି ବର୍ତ୍ତମାନ ବିହନ ବା ମୁଠି ଅନୁକୂଳ କରିଛି। ତେଣୁ ଶସ୍ୟ ଶ୍ୟାମଳା ଧରିତ୍ରୀ ଏ ବର୍ଷର ବା ଚଳିତ ବର୍ଷର କୋଭିଡ଼ କଟକଣାକୁ ମାନେ କିଭଳି ପ୍ରତିହତ କରି ସେ ତାର କାର୍ଯ୍ୟ କରିଚାଲିଛି ଏ କୃଷକ ଭାଇ। ତେଣୁ ଭଗବାନଙ୍କର ଆଶୀର୍ବାଦରୁ, ଏ ଭାରତ ମାତାର ଆଶୀର୍ବାଦରୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ଆଜିର ପବିତ୍ର ଦିନରେ ମୁଁ ଏଇ କାମନା କରୁଛି।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଏହି ତିଥିରେ କୃଷି କ୍ଷେତ୍ରରେ କୃଷକ ଅତି ଆନନ୍ଦରେ ତାର ବୀଜ ବପନ ପାଇଁ ମୁଠି ଅନୁକୂଳ କରିଥାଏ। ଯେଉଁ ମୁଠି ବପନ କଲାବେଳେ ତାର ମନ ଉତ୍ସାହରେ ପରିପୂର୍ଣ୍ଣ ହୋଇଉଠେ। ଚଷା ଲକ୍ଷେ ଜୀବ ପୋଷା, ସେ ପୃଥିବୀର ସମସ୍ତ ପ୍ରାଣୀ ଜଗତକୁ ବଞ୍ଚେଇ ରଖିଛି ଏହି ଶସ୍ୟ ଉତ୍ପାଦନ କରି ଭୂମି ମାତାଙ୍କ ଠାରୁ। ଆଜି ସେ ଘରେ ମୁଠି ଅନୁକୂଳ ପାଇଁ ତାର ଯେଉଁ ଗଉଣୀ ଏବଂ ଟୋକେଇରେ ଚିତା ପକାଇ ଧାନ ଅମଳ କରିବା ପାଇଁ ଧାନ ରଖି, ଶୁକ୍ଳ ଧାନ ରକ୍ଷା କରି, ପୂଜା ଅର୍ଚ୍ଚନା କରି ମାଆଙ୍କୁ ମୁଣ୍ଡିଆ ମାରି ଆସିଥାଏ ଭୂମିକୁ, ତାର କ୍ଷେତ୍ରକୁ। ସେଇ କ୍ଷେତ୍ରରେ ସେ ପୂଜା କରେ ଏବଂ ମନାସେ ସମସ୍ତ ଜୀବଜଗତ ଯେପରି ଆନନ୍ଦରେ ଶସ୍ୟ।
ପାଇପାରିବେ ଏବଂ ସେଥିପାଇଁ ଭୂମି ମାତାକୁ ମୁଣ୍ଡିଆ ମାରି ନିବେଦନ କରେ, ମାଲୋ, ଏ ଶସ୍ୟ କ୍ଷେତ୍ରରେ ମୁଁ ତୋତେ ଏ ବୀଜ ବପନ କରୁଛି, ତୁ ଶସ୍ୟଶାଳିନୀ ହ ଏବଂ ସମଗ୍ର ଜନଜଗତକୁ ବଞ୍ଚେଇ ରଖ, ମହା ବିପଦରୁ ରକ୍ଷା କର। ହେ ଭୂମି ମାତା, ତୋତେ ପ୍ରଣାମ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା।
ଅସ୍ତରଙ୍ଗରୁ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।